ସରକାର ନିଜେ କହୁଛନ୍ତି 40ରେ କିଣନ୍ତୁ, ମାର୍କେଟରେ 60 ଅଛି, 70 ଅଛି, 50 ଅଛି, କିଏ ମାନେ ଯିଏ ଯାହାର ମନ ଇଚ୍ଛା ବିକୁଛି। ଯୋଗାଣ ମନ୍ତ୍ରୀଙ୍କ ଘରକୁ ଯାଇକି ଲୋକ କିଣିବାକୁ ଯାଆନ୍ତୁ। ବର୍ତ୍ତମାନ ସମୟ ଆସିଛି, ଓଡ଼ିଶା ଲୋକ ବେଗ୍ ଧରିକିରି ଯୋଗାଣ ମନ୍ତ୍ରୀଙ୍କର ଘର ଆଗରେ ଯାଇକିରି କୁହନ୍ତୁ, ଆଜ୍ଞା, 30 ଟଙ୍କାରେ ଆଳୁ ଦିଅନ୍ତୁ। ଆଜ୍ଞା, ଏମିତି ପୃଥିବୀରେ କୌଣସି ବିରୋଧୀ ଦଳ କରିବ ନାହିଁ ଯେ ଆଉ ଯେ ଗୋଟେ ସରକାରକୁ କହିକିରି ଆପଣଙ୍କର ସପ୍ଲାଏ ବନ୍ଦ କରିଦେବେ। ତାହେଲେ ଆପଣ ସରକାର ହେଇକିରି କାହିଁ ଅଛନ୍ତି? ବିରୋଧୀ ଦଳକୁ ଛାଡ଼ି ସରକାର କରିବେ ସେମାନେ। ଯଦି ଆପଣଙ୍କ ଭିତରେ ଏତେ ଅପାରଗତା ଅଛି, ଆପଣ ଯଦି ଜାଣିନାହାନ୍ତି how to run the chain of civil and chain of supply and demand, ଆପଣ ଛାଡ଼ି ଦିଅନ୍ତୁ। ମନ୍ତ୍ରୀ ହେଇକି କାହିଁ ବସିଛନ୍ତି? ବିରୋଧୀ ଦଳକୁ ଗାଳି କରିବା ପାଇଁ ଆପଣଙ୍କୁ ମନ୍ତ୍ରୀ କରାହେଇଛି? ଆପଣ ମନ୍ତ୍ରୀ ହେଇଛନ୍ତି ଟୁ ଡେଲିଭର। ଆପଣ ଏଇଠି ଆଟିଚ୍ୟୁଡ଼୍ ଦେଖାଉଛନ୍ତି, ବିନା କାରଣରେ ଆଟିଚ୍ୟୁଡ଼୍ ଦେଖାଉଛନ୍ତି। କାହାକୁ ଆଟିଚ୍ୟୁଡ଼୍ ଦେଖାଉଛନ୍ତି? ମମତା ବାନାର୍ଜୀକୁ ଯାଆନ୍ତୁ, ଆଟିଚ୍ୟୁଡ଼୍ ଦେଖାଇବେ। ଓଡ଼ିଶା ଆଗରେ ଦେଖିକରି ଆମେ ଭିକ ମାଗିବୁନି। ଭିକ ମାଗିବା ପାଇଁ କେହି କହୁନାହାନ୍ତି ଆଜ୍ଞା। ଗୋଟେ ବାଟ ବାହାର କରନ୍ତୁ, ସମାଧାନର ବାଟ ବାହାର କରନ୍ତୁ। ଓଡ଼ିଶାକୁ ଫୋକସ୍ କରିବା ପୂର୍ବରୁ ଓଡ଼ିଶାକୁ କେତେ ପରିମାଣରେ ବଜେଟ୍ ଆଲୋକେସନ୍ ହେଉଛି, ଓଡ଼ିଶାକୁ କେତେ ନୂଆ ପ୍ରୋଜେକ୍ଟ ଆସିଛି, ଓଡ଼ିଶାକୁ ବଜେଟ୍ରେ କେତେ ପ୍ରାଧାନ୍ୟ ଦିଆହେଇଛି, ସେଗୁଡ଼ାକ ଦେଖିବା ଦରକାର। କେବଳ ଭାଷଣରେ ଓଡ଼ିଶାକୁ ଆମେ ପ୍ରାଧାନ୍ୟ ଦେଉଛୁ କହିଲେ କିଛି ହେବନି। ଆପଣ ଗୁଜୁରାଟକୁ ଯେତିକି ଦେଉଛନ୍ତି, ଉତ୍ତରପ୍ରଦେଶକୁ ଯେତିକି ଦେଉଛନ୍ତି, ଓଡ଼ିଶାକୁ ସେତିକି ଦେଉଛନ୍ତି କି? ଓଡ଼ିଶାରେ ଆପଣ କହିଲେ ଡବଲ ଇଞ୍ଜିନ୍ ସରକାର ହେଲେ କୁଆଡ଼େ ଏଠି ଏକଦମ ପୁରା ଘିଅ ମହୁ ଭାସିବ। କ'ଣ କେତେ ମାନେ କ'ଣ ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ? ଆପଣ ଆସିଲା ଦିନଠୁ ଓଡ଼ିଶା ଲୋକେ ଆଳୁ 30 ଟଙ୍କାରୁ ତଳକୁ ଖସୁନାହିଁ। ଏବେ ନିଜେ ସରକାର କହୁଛନ୍ତି, ଆଜ୍ଞା, 40 ଟଙ୍କାରେ କିଣନ୍ତୁ, ଦୟା କରୁଛନ୍ତି। ସରକାର ନିଜେ କହୁଛନ୍ତି 40ରେ କିଣନ୍ତୁ, ମାର୍କେଟରେ 60 ଅଛି, 70 ଅଛି, 50 ଅଛି, କିଏ ମାନେ ଯିଏ ଯାହାର ମନ ଇଚ୍ଛା ବିକୁଛି। ଯୋଗାଣ ମନ୍ତ୍ରୀଙ୍କ ଘରକୁ ଯାଇକି ଲୋକ କିଣିବାକୁ ଯାଆନ୍ତୁ। ବର୍ତ୍ତମାନ ସମୟ ଆସିଛି, ଓଡ଼ିଶା ଲୋକ ବେଗ୍ ଧରିକିରି ଯୋଗାଣ ମନ୍ତ୍ରୀଙ୍କର ଘର ଆଗରେ ଯାଇକିରି କୁହନ୍ତୁ, ଆଜ୍ଞା, 30 ଟଙ୍କାରେ ଆଳୁ ଦିଅନ୍ତୁ। କେଉଁଠି କୃଷ୍ଣଚନ୍ଦ୍ର ପାତ୍ର ତ କହୁଛନ୍ତି 300 ଟ୍ରକ୍ ଆଳୁ ଆସିଲା, ଟ୍ରେନ୍ ଭର୍ତ୍ତି ଆଳୁ ଆସିଲା, ପ୍ଲେନ୍ ଭର୍ତ୍ତି ଆଳୁ ଆସିଲା। କେଉଁଠି ସେ ଆଳୁ ଆସିକିରି ଅଛି ଏବଂ କିଏ ତାକୁ ବିକୁଛି, ଆମେ ଜାଣିବାକୁ ଚାହୁଁଛୁ। ଏବଂ ତାଙ୍କର ଅଫିସର ଗୁଡ଼ାକ ଯାଇକିରି ଯାହା କରୁଛନ୍ତି, ମାନେ କହୁଛନ୍ତି ରସିଦ ଦେଖା। ଆରେ, ଏଇ ଯେଉଁ ଯାଇକିରି ଖୁଚୁରା ବେପାରୀଙ୍କ ଆଗରେ ଏଇ ଯେଉଁ ନାଟକବାଜି କରିବା ଅପେକ୍ଷା ପ୍ରଥମ କଥା ତା ଡିମାଣ୍ଡ ଅନୁସାରେ ସପ୍ଲାଇ ଦରକାର। ଯେଉଁଟା ବ୍ୟବସାୟୀମାନେ କହୁଛନ୍ତି ଯେ ଆଜ୍ଞା, ଡିମାଣ୍ଡ ଯେତିକି ଅଛି ସେତିକି ଆଳୁ ଆମ ପାଖକୁ ଆସୁନାହିଁ। ଏବଂ ବ୍ୟବସାୟୀମାନଙ୍କୁ ଆପଣ ଯେଉଁ ଭଳିଆ ସହାୟତା ଦେବା କଥା ନ ଦେଇକରି କେବଳ ଭାଷଣବାଜି କରୁଛନ୍ତି, କେବଳ ନିକୃଷ୍ଟ ରାଜନୀତି କରୁଛନ୍ତି, ଯାହାଫଳରେ ଲୋକ ଆଳୁ ଖାଇବାକୁ ପାଉନାହାନ୍ତି। ସିଏ ପୁରୁଣା କଥା ହେଇଗଲାଣି। ମୁଖ୍ୟମନ୍ତ୍ରୀ କଥା ହେଇଥିଲେ କେଉଁ 3 କି 4 ମାସ ତଳେ, ସିଏ ଦିଲ୍ଲୀରେ କଥାବାର୍ତ୍ତା କରିଥିଲେ ଏବଂ ମମତା ବାନାର୍ଜୀ କହିଲେ ମୁଁ ଆଉ ଗୋଟେ ପ୍ରସଙ୍ଗରେ କଥା କହିଥିଲି, ଇଏ କହିଲେ ଆଉ ଗୋଟେ ପ୍ରସଙ୍ଗରେ କଥା। ତେଣୁ ସେମାନେ କ'ଣ କଥା ହେଇଥିଲେ ସେଇଟା ସେ ଦୁଇ ଜଣ କେବଳ ଜାଣିଥିବେ। ଠିକ୍ ଅଛି ଆଜ୍ଞା, ଆପଣ ଯଦି କାହା ପାଖରେ ହାତ ପତେଇବେ ନାହିଁ ଯେ ଆପଣ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆଳୁ ଆଣିବାଟା ହେଉଛି it's a matter of negotiation. ଏଠି କେହି କାହାକୁ ତ ଭିକ ମାଗୁନାହିଁ। ପ୍ରଥମ କଥା ହେଉଛି ଏଇଟା ଗୋଟେ ଅତି କି ଅହଙ୍କାର, କ'ଣ ପାଇଁ ଅହଙ୍କାର ଆଜ୍ଞା? ଲୋକ ହଇରାଣ ହେଉଛନ୍ତି। ଆପଣ ଗୋଟେ ସରକାର, ଓଡ଼ିଶା ସରକାର ୱେଷ୍ଟବେଙ୍ଗଲ ସରକାରଙ୍କ ସହିତ କଥାବାର୍ତ୍ତା କରିବେ, ଗୋଟେ ରାସ୍ତା ମଝିରେ ମଧ୍ୟମ ପନ୍ଥା ବାହାରିବା ଦରକାର। ଏଥିରେ କିଏ କାହାକୁ ଭିକ କାହିଁ ମାଗୁଛି କି ହାତ ପତେଇବାକୁ କ'ଣ ଦରକାର ପଡ଼ୁଛି? ଆପଣ କ'ଣ ଯାଇକରି ସେଠୁ ଦୟା କରିକି ଆଣୁଛନ୍ତି ତାଙ୍କଠୁ? ଆପଣଙ୍କୁ ଗୋଟେ ନେଗୋସିଏସନ୍ର ବାଟ ତିଆରି କରିବାର ଅଛି, କାରଣ ଆଳୁ ଉପରେ ଆପଣ ତାଙ୍କ ସହିତ ନିର୍ଭରଶୀଳ। ସପ୍ଲାଏ ସେଇଠୁ ହିଁ ହେବ। ସେଇଠୁ ସପ୍ଲାଏ ନ ଆସିଲେ ଉତ୍ତରପ୍ରଦେଶର ଯେଉଁ ଆଳୁ ଆସୁଛି ତାର କ୍ୱାଲିଟି ଏବଂ ତାର ଯେଉଁ ସଷ୍ଟେନେବିଲିଟି ଦୁଇଟା ଯାକ ସମସ୍ୟା ଅଛି। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁରେ ପ୍ରାୟ 50 ଭାଗ ପଚା ବାହାରୁଛି, ସେଥିପାଇଁ ବ୍ୟବସାୟୀମାନେ ତାକୁ ଆଣିବାକୁ ଚାହୁଁନାହାନ୍ତି। ତେଣୁ ଆପଣଙ୍କର ଦାୟିତ୍ୱ ହେଉଛି ଗୋଟେ ଗଣତାନ୍ତ୍ରିକ ଉପାୟରେ ଦୁଇଟି ସରକାର ବସିକରି କଥାବାର୍ତ୍ତା କରିବେ ଏବଂ ଗୋଟେ ବାଟ ବାହାର କରିବେ। ତା ନ କରିକି ଅଯଥା ଆଟିଚ୍ୟୁଡ଼୍ ଦେଖାଉଛନ୍ତି ଆପଣ। ନାଇଁ, ଆଳୁ ମିଶନଟା କ'ଣ? ଦେଖନ୍ତୁ, ଆଳୁ ମିଶନ ସକ୍ସେସ୍ ହେବ ନାହିଁ ଓଡ଼ିଶାରେ। ଆଳୁ ମିଶନ ଆପଣ ଯଦି ଭାବୁଛନ୍ତି, ମୁଁ ଭାବୁନାହିଁ ଯେ ଓଡ଼ିଶା ଆଳୁରେ ସଫିସିଏଣ୍ଟ ହେଇପାରିବ। ଏବଂ ସବୁ ରାଜ୍ୟ ଯେମିତି ଆମେ ମାଛରେ ସଫିସିଏଣ୍ଟ ହେଇଛି କି? ଆମର ଏତେ ବଡ଼ ପରିମାଣରେ ଜଳ ସମ୍ପଦ ଅଛି, ଆମେ ମାଛରେ ସଫିସିଏଣ୍ଟ ହେଇଛେ? ଆନ୍ଧ୍ରରୁ ମାଛ ଆସୁନି ଆମର? ସବୁ ରାଜ୍ୟରୁ ଅନ୍ୟ ରାଜ୍ୟକୁ କିଛି କିଛି ଜିନିଷ ଯିବ। ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଆପଣ କ'ଣ କହିବେ ଯେ ଆମେ ସବୁଥିରେ ସଫିସିଏଣ୍ଟ ହେଇଯିବୁ? ଆମେ ଆଳୁ ବାହାର ପରିବାର ଆମେ ସଫିସିଏଣ୍ଟ ହେଇଛେ? ଇଭିନ୍ ଚାଉଳ କ'ଣ ଅନ୍ୟ ରାଜ୍ୟରୁ ଆମକୁ ପାଖକୁ ଆସୁନି? ବାସମତୀ ଚାଉଳ ଆମ ପାଖରେ ଅଛି। ଆମେ କ'ଣ ଡାଲି ଅନ୍ୟ ରାଜ୍ୟରୁ ଆଣୁନୁ? ଏଗୁଡ଼ାକ ହେଉଛି ଯେଉଁ ମାନେ ଯେଉଁ କ'ଣ ଅଯଥା ଆଟିଚ୍ୟୁଡ଼୍ ଦେଖେଇକିରି କଥାବାର୍ତ୍ତା କରିବା କଥା। ଆଜ୍ଞା, ଏମିତି ପୃଥିବୀରେ କୌଣସି ବିରୋଧୀ ଦଳ କରିବ ନାହିଁ ଯେ ଆଉ ଯେ ଗୋଟେ ସରକାରକୁ କହିକିରି ଆପଣଙ୍କର ସପ୍ଲାଏ ବନ୍ଦ କରିଦେବେ। ତାହେଲେ ଆପଣ ସରକାର ହେଇକିରି କାହିଁ ଅଛନ୍ତି? ବିରୋଧୀ ଦଳକୁ ଛାଡ଼ି ସରକାର କରିବେ ସେମାନେ।
ଯଦି ଆପଣଙ୍କ ଭିତରେ ଏତେ ଅପାରଗତା ଅଛି, ଆପଣ ଯଦି ଜାଣିନାହାନ୍ତି how to run the chain of civil and chain of supply and demand, ଆପଣ ଛାଡ଼ି ଦିଅନ୍ତୁ। ମନ୍ତ୍ରୀ ହେଇକିରି କାହିଁ ବସିଛନ୍ତି? ବିରୋଧୀ ଦଳକୁ ଗାଳି କରିବା ପାଇଁ ଆପଣଙ୍କୁ ମନ୍ତ୍ରୀ କରାହେଇଛି? ଆପଣ ମନ୍ତ୍ରୀ ହେଇଛନ୍ତି ଟୁ ଡେଲିଭର। ଆପଣ ଏଇଠି ଆଟିଚ୍ୟୁଡ଼୍ ଦେଖାଉଛନ୍ତି, ବିନା କାରଣରେ ଆଟିଚ୍ୟୁଡ଼୍ ଦେଖାଉଛନ୍ତି। କାହାକୁ ଆଟିଚ୍ୟୁଡ଼୍ ଦେଖାଉଛନ୍ତି? ମମତା ବାନାର୍ଜୀକୁ ଯାଆନ୍ତୁ, ଆଟିଚ୍ୟୁଡ଼୍ ଦେଖାଇବେ। ଓଡ଼ିଶା ଆଗରେ ଦେଖିକରି ଆମେ ଭିକ ମାଗିବୁନି। ଭିକ ମାଗିବା ପାଇଁ କେହି କହୁନାହାଁନ୍ତି ଆଜ୍ଞା, ଗୋଟେ ବାଟ ବାହାର କରନ୍ତୁ, ସମାଧାନର ବାଟ ବାହାର କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।